ରଜକ ସମାଜର ବାର୍ଷିକ ଉତ୍ସବ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଲବଣ ମା ଯୋଡ଼ିକଆଁ ପୀଠଠାରେ ଖଲାଡ଼ି ମୁଠା ରଜକ ସମାଜର ବାର୍ଷିକ ଉତ୍ସବ ଓ ସଭାପତି ଚୟନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ ତାଲୁକା ସଭାପତି ଭାସ୍କର ସେଠୀ, ସମ୍ମାନିତ ଅତିଥି ଭାବେ ତାଲୁକା ଅନ୍ତର୍ଗତ ବିଭିନ୍ନ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୁଠାର ନୂତନ ସଭାପତି ଭାବେ ଶ୍ରୀଯୁକ୍ତ ଯୋଗୀନ୍ଦ୍ର ସେଠୀଙ୍କୁ ମନୋନୀତ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଠାର ଶିକ୍ଷକମାନଙ୍କୁ ସମ୍ମାନିତ କରାଯିବା ସହିତ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସନ୍ତୋଷ ବାବୁଙ୍କୁ ଅନୁରୋଧ କରୁଛି, ତାଙ୍କୁ ଫୁଲ ଦ୍ୱାରା ସମ୍ମାନିତ କରିବେ।
ମୁଖ୍ୟ ଅତିଥି ଓ ଆମନ୍ତ୍ରିତ ଅତିଥିଗଣ ନିଜ ଭାଷଣରେ ରଜକ ସମାଜରେ ଉନ୍ନତି ନିମନ୍ତେ ପ୍ରତ୍ୟେକ କର୍ମକର୍ତ୍ତାଙ୍କର ଯୋଗଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସମାଜର ଅବହେଳିତ ବୃଦ୍ଧ ବୃଦ୍ଧା, ଗରିବ ଛାତ୍ରଛାତ୍ରୀଙ୍କ ପାଠପଢ଼ା, ଥଇଥାନ, ବାଲ୍ୟ ବିବାହ ଓ ଯୌତୁକ ପ୍ରଥାର ଘୋର ବିରୋଧ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ସାମୂହିକମାନଙ୍କୁ ଅତିଥି ରୂପେ ଆମନ୍ତ୍ରିତ କରାଯାଇ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା।
ପରିଚୟଟା ଆଜ୍ଞା।
ମୋ ନାଁ ଭାସ୍କର ସେଠୀ, ଆଠଗଡ଼ ତାଲୁକା ରଜକ ସମିତିର ମୁଁ ସଭାପତି ଅଛି। ଏ ଆଠଗଡ଼ ତାଲୁକା 10ଟି ମୁଠାକୁ ନେଇକରି ସଂଗଠିତ। ପୁନର୍ବାର ଯୋଗେନ୍ଦ୍ର ବାବୁ ସର୍ବସାଧାରଣଙ୍କ ମନୋନୀତ ପ୍ରକାରେ ସେ ନିର୍ବାଚିତ ପୁଣି ସଭାପତି ଦାୟିତ୍ୱ ସେ ଅଳଙ୍କୃତ କରିଛନ୍ତି। ତେଣୁ ଆମର ଆଠଗଡ଼ ତାଲୁକା ତରଫରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବୃଦ୍ଧ ପିତାମାତାଙ୍କ ଉଦ୍ଦେଶ୍ୟରେ ଆମର କିଛି କାର୍ଯ୍ୟପନ୍ଥା ଆଲୋଚନାକୁ ଆମେ ନେଇଛୁ ଏବଂ ଏ ଭାର ମଧ୍ୟ ଆମେ ହାତକୁ ନେଇଛୁ। ଆଗାମୀ ଭବିଷ୍ୟତରେ ଏ ପ୍ରକାର ଜାରି ରଖିବା ପାଇଁ ବୋଲି ଏଇ ଖଲାଡ଼ି ମୁଠାର ସଭାପତି ତଥା ସର୍ବସାଧାରଣ ଅନୁରୋଧ କରୁଛି।
ଯୋଗେନ୍ଦ୍ର କୁମାର ସେଠୀ, ତାଲୁକା ଖଲାଡ଼ି ମୁଠାର ମୁଁ ପ୍ରେସିଡେଣ୍ଟ ଅଛି। ତେଣୁ ଆମର ପ୍ରତିବର୍ଷ ଆନୁଆଲ୍ ଫଙ୍କସନ୍ ହୁଏ। ଏହି ବର୍ଷ ମଧ୍ୟ 3 ବର୍ଷରେ ଥରେ ଆମର ନିର୍ବାଚନ ହୁଏ। ଏହି ବର୍ଷ ଆମର ନିର୍ବାଚନ, ତେଣୁ ନିର୍ବାଚନରେ ନୂତନ କର୍ମକର୍ତ୍ତା ଚୟନ ହୋଇସାରିଛନ୍ତି ଏବଂ ଆମେ ସମାଜର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଚିନ୍ତାଧାରା ନେଇଥାଉ। ଦୁର୍ନୀତି ନିବାରଣ ଏବଂ ନିଶା ନିବାରଣ, ସମାଜର ଉନ୍ନତି ପାଇଁ ପିଲାମାନଙ୍କର ପାଠପଢ଼ା ସହିତ ସେମାନେ ଉତ୍ସାହର ସହିତ ଆଗକୁ ବଢ଼ିବେ, ସମାଜ ପାଇଁ କିଛି କରିବେ ଏବଂ ବୃଦ୍ଧ ବାପା ମାଆମାନଙ୍କର ସେବା ଶୁଶ୍ରୂଷା ପାଇଁ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ଔଷଧ ବିଭିନ୍ନ ସେବା ଶୁଶ୍ରୂଷା ପାଇଁ ଆମେ ସବୁ ଚିନ୍ତାଧାରା ଏଠି ସମାଜ ଜରିଆରେ ଆମେ ଆଲୋଚନା କରୁଛୁ।
ଆପଣଙ୍କ ସଭାପତି ଚୟନ ଯେଉଁ ହେଇଛି, ବର୍ତ୍ତମାନ ସଭାପତି କିଏ ଅଛନ୍ତି? ବର୍ତ୍ତମାନ ଯେଉଁ ନୂତନ ସଭାପତି ହୋଇ କିଏ ରହିଲେ?
ନୂତନ ଭାବରେ ସେମାନେ ବର୍ତ୍ତମାନ ମୋତେ ଆଉ ଥରେ ନିର୍ବାଚିତ କରିଛନ୍ତି, ତେଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।